କମେଡି କୁଇନ୍ ଭାରତୀ ସିଂଙ୍କ ନାଁରେ ଦାୟର ହେଲା ଏଫଆଇଆର। କମେଡିଆନ ଭାରତୀ ସିଂଙ୍କ ନାଁରେ ଏଫଆଇଆର ଦାୟର। ଦାଢ଼ି ନିଶକୁ ନେଇ ଜୋକ୍ ମାରିବା ପଡ଼ିଲା ମହଙ୍ଗା। ଦାଢ଼ି ନିଶକୁ ନେଇ ଜୋକ୍ ମାରିବା ପରେ ଏସଜିପିସି ପକ୍ଷରୁ ଏହି ଏଫଆଇଆର ଦର୍ଜ କରାଯାଇଛି। ଭାରତୀଙ୍କ ବିରୁଦ୍ଧରେ ଏସଜିପିସି ପକ୍ଷରୁ ଥାନାରେ ପୋଲିସରେ ଆଇପିସି ସେକ୍ସନ 295 ଏରେ ଅଭିଯୋଗ ହୋଇଛି। ନିଜ ବନ୍ଧୁ ଜସକିରନ ଭସିନଙ୍କ ସହ ଏକ ଚାଟ୍ ଶୋ'ରେ ଭାରତୀ ଦାଢ଼ି ନିଶକୁ ନେଇ ମଜା କରିଥିଲେ। ପଞ୍ଜାବୀ ନିବାସୀ ଭାରତୀଙ୍କର ଏହି ଜୋକ୍‌କୁ ନେଇ ଶିଖ ସମାଜ ପକ୍ଷରୁ ବିରୋଧ କରାଯାଇଥିଲା। ପଞ୍ଜାବ ସହ ଅନ୍ୟ ରାଜ୍ୟରୁ ଭାରତୀଙ୍କୁ କଡ଼ା କମେଣ୍ଟ କରାଯାଇ ବିରୋଧ କରାଯାଇଥିଲା। ଗୋଟିଏ ସାମାନ୍ୟ ଜୋକ୍ ପାଇଁ ମାମଲା ଯେ ଏତେ ଆଗକୁ ବଢ଼ିଯିବ, ଏକଥା ବୋଧହୁଏ କେବେ ଅନ୍ଦାଜ ଲଗାଇପାରି ନଥିବେ ଭାରତୀ। ତେବେ ଏଫଆଇଆର ଦାୟର ହେବା ପରେ ଭାରତୀଙ୍କର ସମସ୍ୟା ବଢ଼ିଚାଲିଛି। ବର୍ତ୍ତମାନ ସୁଦ୍ଧା ଭାରତୀ କିମ୍ବା ତାଙ୍କ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ସୂଚନା ଅନୁସାରେ, ଭାରତୀ ଓ ତାଙ୍କର ସ୍ତ୍ରୀ ବର୍ତ୍ତମାନ ଖତ୍ରା ଖତ୍ରା ଶୋ'ରେ ହୋଷ୍ଟ କରୁଛନ୍ତି। ଏହି ଶୋ'ରେ ଭାରତୀଙ୍କର ନିଜସ୍ୱ ଶୋ ହୋଇଥିଲା ବେଳେ ସେଥିରେ ହର୍ଷ ଓ ଫରାହ ଖାନ ମଧ୍ୟ ସାମିଲ ଅଛନ୍ତି।